ଅସହାୟତାକୁ ନେଇ ବିଜେଡିର ମିଡିଆ ସେଲ୍ ଓ ବିଜେଡି ଦ୍ୱାରା ଫଣ୍ଡିଂ ହୋଇଥିବା ୱେବ୍ ଚ୍ୟାନେଲଗୁଡ଼ିକ ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରସ୍ତୁତ କରାଯାଉଛି ଭଳିକି ଭଳି ଭିଡିଓ। 24 ବର୍ଷ ଶାସନରେ ନବୀନ କିଭଳି ଓଡ଼ିଶା ଲୋକଙ୍କର ନିଜର ହୋଇପାରିଲେନି, ସେଥିପାଇଁ ସମବେଦନାର ଭିଡିଓ ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କ ମନ କିଣିବାକୁ କରାଯାଉଛି ପ୍ରୟାସ। ନବୀନ ଏତେ କାମ କଲେ, ହେଲେ ଓଡ଼ିଶାବାସୀ ନବୀନଙ୍କ ସହ ବିଶ୍ୱାସଘାତକତା କଲେ। ନବୀନ ଗଲା ପରେ ଆଉ କେହି ଏତେ ଉନ୍ନତି ଓଡ଼ିଶାରେ କରିପାରିବେ ନାହିଁ। ଏଭଳି ଅନେକ କନସେପ୍ଟକୁ ନେଇ ନବୀନଙ୍କ କାନ୍ଦ କାନ୍ଦ ମୁହଁର ଭିଡିଓ ଓଡ଼ିଶାବାସୀ ଦେଖିବା ପରେ ନିଶ୍ଚିତ ଭାବରେ ମନରେ ଟିକେ ଦୁଃଖ ଆସିବା ସ୍ୱାଭାବିକ। ଏଇଠି ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ନବୀନଙ୍କ ଲୋକପ୍ରିୟତା ଯଦି ଏତେ ଥିଲା, ତାହେଲେ ଜନାଦେଶ କାହିଁକି ବଦଳିଗଲା? ନବୀନଙ୍କ ପ୍ରତି ସାରା ଓଡ଼ିଶାବାସୀ କାହିଁକି ମୁହଁ ଫେରାଇ ପରିବର୍ତ୍ତନର ସ୍ୱର ଉଠାଇଲେ? ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ପରାଜୟକୁ ନେଇ ତାଙ୍କ ଫ୍ୟାନ୍ମାନେ ଯେଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାହା ସୋସିଆଲ ମିଡିଆର ପ୍ରତିଫଳନରେ ଦେଖିବାକୁ ମିଳୁଛି। ଏହି ଇମୋସନ ପଛରେ ରହିଛି ଭୟଙ୍କର କାହାଣୀ। ନବୀନଙ୍କ ଲୋକପ୍ରିୟତାକୁ ଛାଡ଼ିଦେଲେ ବିଜେଡ଼ିର କୌଣସି ନେତାଙ୍କର କିଛି ବି ଦମ୍ ନାହିଁ। ସମସ୍ତେ ନବୀନଙ୍କ ନାଁ ନେଇ ନିର୍ବାଚନ ପାର ହେଉଥିଲେ। ଭିକେ ପାଣ୍ଡିଆନ ମଙ୍ଗ ଧରିବା ପରେ ଓଡ଼ିଶାବାସୀ ଏହାର ପ୍ରତିଫଳନରେ ଦେଖାଇଦେଲେ ଯେ ନବୀନ ହିଁ ଏକମାତ୍ର ଯୋଗ୍ୟତମ ବ୍ୟକ୍ତି, ଯିଏ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ। ଏଣୁ ଓଡ଼ିଶାରେ ବିଜେଡ଼ିର ଶୋଚନୀୟ ପରାଜୟ ହେବା ପରେ ଏବେ ନୂଆ ଷ୍ଟ୍ରାଟେଜିକୁ ନେଇ ବିଜେଡି ଓହ୍ଲାଇଛି ମଇଦାନକୁ। ନବୀନ ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ତାଙ୍କ ବଡ଼ ଭାଇର ପୁଅକୁ ସଂଗଠନର ଦାୟିତ୍ୱ ଦେଇ ବିଜେଡି ପୁଣି ଥରେ ମୁଣ୍ଡ ଟେକିବ। ଯେଭଳି ବିଜୁ ପଟ୍ଟନାୟକଙ୍କ ସରକାରର ପତନ ପରେ ନବୀନଙ୍କୁ ଓଡ଼ିଶା ଆଣି ଭାବମୂର୍ତ୍ତି ବଦଳାଇ ଶାସନ କରିବା ପାଇଁ ସକ୍ଷମ ହୋଇପାରିଥିଲେ, ସେହି ସମାନ ଫଣ୍ଡାକୁ ନେଇ ଏଥର ବିଜେଡି ଆଗକୁ ଆସିବ। ତେଣୁ ସୋସିଆଲ ମିଡିଆରେ ଏପଟେ ନବୀନଙ୍କ ଭିଡିଓ ଅପଲୋଡ କରିବା ଓ ସେପଟେ ଦିଲ୍ଲୀ ଯାଇ ପାଣ୍ଡିଆନ ପ୍ରେମ ପଟ୍ଟନାୟକଙ୍କ ପୁଅକୁ ଆଣି ବିଜୁଙ୍କ ଦାୟଦ ଭାବରେ ନବୀନ ଓଡ଼ିଶାର ଦାୟିତ୍ୱ ନେବାକୁ ପ୍ରସ୍ତୁତ ଚାଲିଛି ବ୍ଲୁ ପ୍ରିଣ୍ଟ। ଏତେ ସରି ପରେ ବି ବିଜେଡ଼ିର ମୁଷ୍ଟିମେୟ ନେତା ନବୀନଙ୍କୁ ଛାଡ଼ିବାକୁ ନାରାଜ। ନବୀନଙ୍କ ଅସହାୟତାକୁ ଜୋକର ବନେଇ ପୁଣି ଆରମ୍ଭ କରିଛନ୍ତି ନୂଆ ନାଟକ। ତେବେ ଦେଖାଯାଉ ଏହି ନାଟକ କେତେ ଫଳପ୍ରଦ ଭବିଷ୍ୟତରେ ହେଉଛି ଓ ବିଜେଡି ପୁଣି ଶାସନ କ୍ଷମତାକୁ ଆସିବାକୁ ପ୍ରୟାସ କରି ସଫଳ ହେଉଛି, ଦେଖିବାକୁ ବାକି ରହିଲା। ରିପୋର୍ଟ, ସାଧନା ଲାଇଭ୍।